ଦର୍ଶକମାନେ ଏବେ ବଡ଼ ବଡ଼ ଟିଭି ଚ୍ୟାନେଲ ଉପରେ ଭରସା ତୁଟେଇ ସାରିଲେଣି। ଘଟଣା ହେଉ କି ଦୁର୍ଘଟଣା, ଏହାର ଖବର ଯଥାଶୀଘ୍ର ସଠିକ ଖବର ପରିବେଷଣ କରୁଛନ୍ତି ୱେବ୍ ମିଡିଆ। ଘରେ ଇଲେକ୍ଟ୍ରିକ୍ ଥାଉ କି ନଥାଉ, ମୋବାଇଲରେ ଚଟାପଟ ଖବର ଜାଣିପାରୁଛନ୍ତି ଜନସାଧାରଣ। ହେଲେ ଦୁଃଖ ଆଉ ପରିତାପର ବିଷୟ, ଯେଉଁ ସାମ୍ବାଦିକ ଜଣକ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ 24 ଘଣ୍ଟିଆ ଖବର ପଛରେ ଧାଉଁଛି, ତାକୁ ଆମ ସମାଜରେ ସମ୍ମାନ ନାହିଁ। କିଛି ମୁଷ୍ଟିମେୟ ଅସାଧୁ ଲୋକଙ୍କର ସେ ହେଉଛି ବାରମ୍ବାର ଶିକାର। ତେଣୁ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଯାଇଥିବା ଅଭାବନୀୟ ନିନ୍ଦନୀୟ ଘଟଣାରେ ଡିଜିଟାଲ ୱେବ୍ ମିଡିଆ ସଂଘର ସଭାପତି ଅମୂଲ୍ୟ ଜେନା ଘୋର ନିନ୍ଦା କରିଛନ୍ତି। ତାଙ୍କ ସୁପ୍ରଚେଷ୍ଟାରେ ଏବେ ପ୍ରକୃତ ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣକୁ ରୋକ ଲଗାଇବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା ଜାରି ରଖିଛନ୍ତି। ସାମ୍ବାଦିକଙ୍କ ପାଇଁ ଉଚିତ ନ୍ୟାୟିକ ବ୍ୟବସ୍ଥା ଗ୍ରହଣ କରାଯିବା ଉପରେ ସେ ମୂଳ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆଜି ନୂତନ ଭାବରେ ଯାଜପୁରରେ Odisha Web and Digital Media ସଂଘର ସଂଗଠନ ମଧ୍ୟ କରାଯାଇଛି। Odisha Web and Digital Media ସଂଘ କେନ୍ଦ୍ରାପଡ଼ା ଅଞ୍ଚଳରେ ଘଟିଯାଇଥିବା ନିତ୍ୟାନ୍ତ ନିନ୍ଦନୀୟ ଘଟଣାରେ ସେ ଉଚିତ ନ୍ୟାୟ ପାଇବା ପାଇଁ ଦାବି ଜଣାଇଛି। ଏହା ସହିତ ଯାଜପୁର ଜିଲ୍ଲା ସଂଘ ଶାଖାର ସଭାପତି ଶ୍ରୀ ଦିବାକର ଲେଙ୍କାଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲାରେ କିପରି ଆହୁରି ସଂଗଠନ ସୁଦୃଢ଼ ହେବ, ସେ ବିଷୟରେ ଆଜି ଆଲୋଚନା ମଧ୍ୟ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ Odisha Web and Digital Media ସଂଘର ସଭାପତି ଅମୂଲ୍ୟ କୁମାର ଜେନା, ଜିତେନ୍ଦ୍ର କୁମାର ରାଉତରାୟ, ରାଜ୍ୟ ସାଂଗଠନିକ ସଭାପତି ରାଜେଶ ଧଳ ସାମନ୍ତ ତଥା ରାଜ୍ୟ ଉପସଭାପତି ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ସଂଘର ବିବେକାନନ୍ଦ ରାୟ, ଏଡିଟର ପ୍ରଣତି ଲେଙ୍କା ପ୍ରମୁଖ ଉପସ୍ଥିତ ରହି ସଂଗଠନକୁ ସୁଦୃଢ଼ କରିବା ପାଇଁ ମତପୋଷଣ କରିଥିଲେ।
ପ୍ରଥମେ ତ ମୁଁ କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଲା, ଆମ ୱେବ୍ ମାନେ ୱେବ୍ ଚ୍ୟାନେଲ୍ ଆଉ ଡିଜିଟାଲ ମିଡ଼ିଆ ଆଉ ଆମର ପୋର୍ଟାଲ, ଏଇ ଯେଉଁ ଆମ ସମସ୍ତଙ୍କୁ ନେଇକି ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ, ସେଇମାନଙ୍କ ଭିତରୁ ଜଣେ ଯେତେବେଳେ ଏମିତି ଗୋଟେ ଅପମାନିତ ହେଲେ ସମସ୍ତଙ୍କ ଆଗରେ, ସେଥିପାଇଁ ଆମେ ପ୍ରଥମେ ନିନ୍ଦା ପ୍ରସ୍ତାବ ଗୃହୀତ କରୁଛୁ। ଆଉ ଏଇ ଯେଉଁ ଆଜିର ଏ ଶୁଭ ଦିନ, ଏଠି ଯାଜପୁର ଜିଲ୍ଲାରେ ଆମର ଜିଲ୍ଲା ସଂଗଠନ ତିଆରି ହେଇଛି। ଆଉ ଏଥିପାଇଁ ଆମେ ସମସ୍ତଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଯେହେତୁ ଆମେ ଆଗକୁ କିଛି ଆମ ୱେବ୍ ଆଉ ଡିଜିଟାଲ ମିଡ଼ିଆ ପାଇଁ କିଛି କରିପାରିବା, ସରକାରଙ୍କ ପାଖରେ ଆମର ଦୁଃଖ ଅସୁବିଧା ଏସବୁ ପ୍ରତିପାଦନ କରାଇପାରିବା। ତ ସେଇଥିପାଇଁ ଆଜି ଯାଜପୁର ଜିଲ୍ଲାରେ ସୃଷ୍ଟି ହେଇଛି ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ସଂଘ ଜିଲ୍ଲାସ୍ତରୀୟ। ତାପରେ ଆମେ ବିଭିନ୍ନ ପ୍ରକାର ଜିନିଷ ହାତକୁ ନେଇଛୁ। ଚିନ୍ତା କରାଯାଇଛି ଯେ କେନ୍ଦ୍ରାପଡ଼ା ପାଇଁ ଆମେ ଏଇ ଆଗତ ଦିନରେ ଡିଜି ଏବଂ ଆମର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଏମାନଙ୍କୁ ଦେଖା କରିବୁ, ସେମାନଙ୍କ ସହିତ ଡିସ୍କସନ୍ କରିବୁ। ଏଇ ଯେଉଁ ଜିନିଷ କରାଗଲା, ଏଥିପାଇଁ କେମିତି କ'ଣ ରହିଛି ସରକାରଙ୍କର ଆଭିମୁଖ୍ୟ, ଯଥାଶୀଘ୍ର ସେ ଆମକୁ ଜଣାଇବେ। ଆଉ ଏ ସଂଘ ତ ସବୁ କ୍ଷେତ୍ରରେ ଆଗକୁ କେମିତି ଭାବରେ ଆମ ୱେବ୍ ଆଉ ଡିଜିଟାଲ ମିଡ଼ିଆ ସଂଘର ଯେତେ ସବୁ କର୍ମଚାରୀ ବା କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କର ସବୁ ପ୍ରକାର ଯାହା ବି ରହିଛି ସେମାନଙ୍କର ଆଶା ବା ମାନେ ସେମାନେ ଯାହା ଚାହୁଁଛନ୍ତି ଆଗକୁ, ସବୁ ପ୍ରକାରର ତାଙ୍କ ଚାହିଁବାଟାକୁ ନେଇକି ଏଇଟା ତିଆରି। ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ ଆଉ ସମସ୍ତଙ୍କର ଚାହୁଁଥିବା ଜିନିଷକୁ ସରକାରଙ୍କୁ ମାଗିବୁ ଏବଂ ଆମେ ସରକାରଙ୍କୁ ଜଣାଇବୁ।
ସମାଜରେ ସୁକାମ କରିବାକୁ ଯାଉଛେ, କିଛି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ ଯେଉଁମାନେ ଆମକୁ ବିରୋଧ ବି କରିବେ। ଆମେ ଆମର ଏକତା ରହିଲେ ଯେ ଆମେ ସମାଜରେ ସମସ୍ତେ ସବୁ ଜାଗାରେ ସବୁ ସମୟରେ ପହଞ୍ଚି ପାରିବା। ସେଥିପାଇଁ ସେଇ ଲକ୍ଷ୍ୟ ନେଇ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ଯାଜପୁର ଶାଖାର ଉତ୍ପତ୍ତି।
ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ଯେ ଏମାନଙ୍କୁ ସମସ୍ତଙ୍କୁ ଏକଜୁଟ କରି ଆପଣ ପରିଚାଳିତ କରିବେ ବୋଲି?
ଦେଖନ୍ତୁ, ଗୋଟେ ବାଇଟ୍ ଆକାରରେ ତ କୌଣସି କଥା ବୁଝେଇବା ଟିକେ ମୁଁ ଭାବୁଛି ଟିକେ ଲଙ୍ଗ ଡିଷ୍ଟାନ୍ସ ହେଇଯିବ।
ତଥାପି ଗୋଟିଏ ସିମ୍ପଲ୍ କଥା କହୁଛି, ଏଥିରେ ମୋର ଭାଇମାନେ ଯେଉଁମାନେ ମୋ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଯଦି ଏକଜୁଟ ହେବେ, ମୋ ହାତରେ ହାତ ରଖିବେ, ମୁଁ ପଥର କାନ୍ଥକୁ କଉଡ଼ି ମାରି ଚ୍ୟାଲେଞ୍ଜ ମାରି କହିବି, ଆମେ ଦିନେ ଦୁନିଆରେ ସର୍ବାଗ୍ରେ ପହଞ୍ଚିବା ଏଇ ସାମ୍ବାଦିକତାରେ।
ଆପଣଙ୍କ ଉଦ୍ଦେଶ୍ୟ ପୂରଣ ହେଉ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।